ପର୍ଯ୍ୟଟନ ଋତୁ ଆରମ୍ଭ ହେବା ସହ ପୁରୀ ଜିଲ୍ଲାରେ ଭକ୍ତ ଓ ପର୍ଯ୍ୟଟକଙ୍କର ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏହା ସହ ବସ୍, ଟ୍ରାଭେଲ ଓ ଅନ୍ୟାନ୍ୟ ବ୍ୟବସାୟିକ ଯାନବାହନ ଦ୍ୱାରା ଅସାବଧାନ ରସ ଓ ମଦ୍ୟପାନ କରି ଗାଡ଼ି ଚାଳନା ଘଟଣା ଦେଖାଯାଉଥିବାରୁ ରାସ୍ତା ସୁରକ୍ଷା ପ୍ରତି ଗୁରୁତ୍ୱପୂର୍ଣ୍ଣ ଆଶଙ୍କା ସୃଷ୍ଟି ରହିଛି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ସମସ୍ତ ନାଗରିକ, ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ବସ୍ ଓ ରସ ଡ୍ରାଇଭିଂ ବିରୋଧରେ ଏକ ବିଶେଷ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଏହି ବିଶେଷ ଡ୍ରାଇଭ୍ରେ ପୁରୀ ଜିଲ୍ଲାର ସମସ୍ତ ଥାନାର ଆଇଆଇସି, ଟ୍ରାଫିକ୍ ପୋଲିସ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ମିଳିତ ହୋଇ ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ବସ୍ଷ୍ଟାଣ୍ଡ, ହାଇୱେ, ପର୍ଯ୍ୟଟନ ସ୍ଥଳ, ଆଗମନ ପଥ ଓ ଭିଡ଼ ଅଞ୍ଚଳଗୁଡ଼ିକରେ ଯାଞ୍ଚ କରୁଛନ୍ତି। ମଦ୍ୟପାନ ଓ ରସ ଡ୍ରାଇଭିଂ ଉପରେ କଡ଼ା ନଜର। ଡ୍ରାଇଭ୍ ସମୟରେ ବିଶେଷ କରି ବସ୍ ଓ ଭାରୀ ଯାନବାହନ ଚାଳକଙ୍କ ଉପରେ ବିଶେଷ ନଜର ରଖାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଇବା, ଅତ୍ୟଧିକ ବେଗରେ ଗାଡ଼ି ଚାଳନା, ଓଭରଲୋଡିଂ, ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ଡକ୍ୟୁମେଣ୍ଟ ଯାଞ୍ଚ, ଫିଟନେସ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ ଓ ପରମିଟ୍ ଯାଞ୍ଚ କରାଯାଉଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଓ ରେସ୍ ଡ୍ରାଇଭିଂରେ ଜଡ଼ିତ ଚାଳକଙ୍କ ବିରୁଦ୍ଧରେ ମୋଟରଯାନ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିଛି ସ୍ଥାନରେ ଚାଳକମାନଙ୍କୁ ସଚେତନ କରାଯାଇ ଭବିଷ୍ୟତରେ ଏପରି ଅସାବଧାନ ଚଳାଚଳ ନ କରିବାକୁ ତାଗିଦ କରାଯାଇଛି। ପର୍ଯ୍ୟଟକ ଓ ସାଧାରଣ ଲୋକଙ୍କୁ ସୁରକ୍ଷା ଆହ୍ୱାନ। ପୁରୀ ପୋଲିସ ପକ୍ଷରୁ ସମସ୍ତ ବସ୍ ମାଲିକ, ଚାଳକ ଓ କଣ୍ଡକ୍ଟରମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ନିୟମ ମାନି ଗାଡ଼ି ଚଳାନ୍ତୁ ଏବଂ କେବେ ବି ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ। ରସ୍ ଡ୍ରାଇଭିଂ ନ କରି ଯାତ୍ରୀମାନଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଅନ୍ତୁ। ସାଧାରଣ ଲୋକ ଓ ପର୍ଯ୍ୟଟକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, କୌଣସି ବସ୍ କିମ୍ବା ଯାନବାହନ ଅସାବଧାନ ଭାବରେ ଚଳାଉଥିବା ଦେଖିଲେ ତତ୍କ୍ଷଣାତ୍ 112 କିମ୍ବା ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର 6370967100ରେ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ପୁରୀ ପୋଲିସ ପର୍ଯ୍ୟଟନ ଋତୁ ସମୟରେ ସମସ୍ତଙ୍କୁ ସୁରକ୍ଷିତ, ସୁସ୍ଥ ଓ ସୁଖଦ ଯାତ୍ରା ନିମନ୍ତେ ନିରନ୍ତର ସତର୍କ ରହିଛି ଏବଂ ଏପରି ବିଶେଷ ଡ୍ରାଇଭ୍ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।